ବିରାଟ କୋହଲିଙ୍କ ଦଳ ଆରସିବି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରି ଆତ୍ମବିଶ୍ୱାସ ସହ ଅଭିଯାନ ଆରମ୍ଭ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବ ବିପକ୍ଷରେ ପରାସ୍ତ ହୋଇ ଏକ ପ୍ରକାର ସମର୍ପଣ କରିଥିଲା। ତେବେ ରୟାଲ ଚ୍ୟାଲେଞ୍ଜର୍ସ ଆଇପିଏଲ୍ର ଦଶମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବାକୁ ଯାଉଛି। ଏଥିପାଇଁ ବିରାଟ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇବ। ଏବେ ଆସନ୍ତୁ ନଜର ପକାଇବା ଦଳର ପ୍ରଦର୍ଶନ ଉପରେ। ରୟାଲ ଚ୍ୟାଲେଞ୍ଜର୍ସ ତିନି ତିନି ଥର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଟାଇଟେଲ ଜିତିପାରି ନଥିବାରୁ ଏଥର ବିରାଟ ବାହିନୀ ଟିମ୍ ପ୍ରତି ଅଧିକ ଗୁରୁତ୍ୱ ଦେଇଛି। ଦଳର ବ୍ୟାଟିଂ ଖରାପ ଥିବାବେଳେ ଏଥିପ୍ରତି କିଛି ନୂଆ ରଣନୀତି ପ୍ରସ୍ତୁତ ହୋଇଛି। କୋହଲି ଦୁଇଟି ମ୍ୟାଚ୍ରେ ବିଫଳ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ 14 ଓ ଦ୍ୱିତୀୟ ମ୍ୟାଚ୍ରେ 1 ରନ୍ କରି ଆଉଟ୍ ହୋଇଥିଲେ। ତେଣୁ ସେ ମିଡିଲ୍ ଅର୍ଡରରେ କିଛି ସମୟ ବିତାଇ ଫର୍ମକୁ ଫେରିବାକୁ ପ୍ରୟାସ କରିବେ। ଦେବଦତ୍ତ ପଡ଼ିକ୍କଲ ଚିତ୍ତାକର୍ଷକ ଅର୍ଦ୍ଧଶତକ ସହ ଆଇପିଏଲ୍ରେ ପଦାର୍ପଣ କରିଥିଲେ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ବିଫଳ ହୋଇଥିଲେ। ତେଣୁ ସେ ସ୍ଥିର ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି। ଏଥର ଟିମ୍ରେ ମୋଇନ ଅଲି, କ୍ରିସ୍ ମୋରିସ୍, ଶିବମ ଦୁବେ, ୱାଶିଂଟନ ସୁନ୍ଦରମ ରହିଥିବାରୁ ଭଲ ବ୍ୟାଟିଂ କରିବାର ସମ୍ଭାବନା ରହିଛି। ଡି ଭିଲିୟର୍ସ ନିଜ ଚମତ୍କାର ଫର୍ମକୁ ଜାରି ରଖିବା ଲକ୍ଷ୍ୟରେ ରହିବେ। ଏପଟେ କୋହଲି ଓ ଆରୋନ ଫିଞ୍ଚ ନିଜ ନିଜର ସ୍କୋର ବଢ଼ାଇବାକୁ ଜାରି ରଖିବେ। ରୟାଲ ଚ୍ୟାଲେଞ୍ଜର୍ସରେ ଏଥର ବୋଲିଂ ସମ୍ଭାଳିବା ପାଇଁ ଯଥେଷ୍ଟ ବିକଳ୍ପ ରହିଛି। ବୋଲିଂରେ ଯୁଜୁବେନ୍ଦ୍ର ଚହଲଙ୍କୁ ବାଦ୍ ଦେଲେ ଅନ୍ୟ କୌଣସି ବୋଲର ସଫଳତା ଅର୍ଜନ କରିପାରିନାହାନ୍ତି। ଏଥର ଦଳର ପ୍ରଦର୍ଶନ ଭଲ ରହିବ ବୋଲି କୋହଲି ଆଶା ରଖିଛନ୍ତି। ଉମେଶ ଯାଦବ ଖେଳିବା ନେଇ କିଛି ସ୍ପଷ୍ଟ ହୋଇନାହିଁ। ମହମ୍ମଦ ସିରାଜ, ନବଦୀପ ସନି, କ୍ରିସ୍ ମୋରିସ୍ ଭଳି ପ୍ରମୁଖ ବୋଲର ରହିଛନ୍ତି। ତେବେ ମୋଇନ ଅଲି, ଶାହବାଜ ଅହମ୍ମଦ, ପବନ ନେଗି, ୱାଶିଂଟନ ସୁନ୍ଦର, ଆରୋନ ଫିଞ୍ଚ ଆଦି ନିଜର ଉତ୍ତମ ପ୍ରତିଭା ବଳରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟକ୍କର ଦେବେ ବୋଲି ସମ୍ଭାବନା ଅଛି। ମହମ୍ମଦ ସିରାଜ ତାଙ୍କ ସ୍ଥାନ ନେଇପାରନ୍ତି। ଅଷ୍ଟ୍ରେଲିଆର ଜୋଶ ଫିଲିପଙ୍କୁ ଆରସିବିର ୱିକେଟ୍ ରକ୍ଷକ ଭାବେ ଦାୟିତ୍ୱ ନେବେ। ଅଲରାଉଣ୍ଡର ମୋଇନ ଅଲି ଖେଳିବେ ଦକ୍ଷିଣ ଆଫ୍ରିକୀୟ ଦ୍ରୁତ ବୋଲର ଷ୍ଟେନ୍ଙ୍କ ବଦଳରେ। ମୁମ୍ବାଇ ଇଣ୍ଡିଆନ୍ସ ଦୁନିଆକୁ ନିଜର ପରାକ୍ରମ ଦେଖାଇବାକୁ ପ୍ରସ୍ତୁତ ହେଉଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଓ ଗୋଟିଏରେ ପରାଜୟ ସହ 2 ପଏଣ୍ଟ ହାସଲ କରିଛି। ଆଇପିଏଲ୍ 13ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଚତୁର୍ଥ ଥର ପାଇଁ ଟାଇଟେଲ ଜିତିବାର ପ୍ରୟାସ ଜାରି ରଖିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବିପକ୍ଷରେ ମୁମ୍ବାଇ ପ୍ରତ୍ୟାବର୍ତ୍ତନ କରିବା ଲକ୍ଷ୍ୟରେ ରହିଛି। ଉଭୟ ଦଳରେ ବିଗ୍ ହିଟରମାନେ ରହିଥିବାରୁ ଆବୁଧାବିରେ ଏହି ଟ୍ରାକ୍ରେ ଜବରଦସ୍ତ ଲଢ଼େଇ ଦେଖିବାକୁ ମିଳିବ। କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡିକକଙ୍କ ଯୋଡ଼ି ଏଥର ମୁମ୍ବାଇ ଇଣ୍ଡିଆନ୍ସର ଶକ୍ତି ଭାବରେ କାମ କରିବା ସହ ଅଷ୍ଟ୍ରେଲିଆର କ୍ରିସ୍ ଲିନ୍ ମଧ୍ୟ ଆବଶ୍ୟକ ସ୍ଥଳେ ବହୁତ ଭଲ ବିକଳ୍ପ ହୋଇପାରିବେ। ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଟିମ୍ ମଝିରେ ମଜବୁତ ପ୍ରଦାନ କରିବେ ଓ ଅନ୍ୟ ଟିମ୍ ତୁଳନାରେ ଏଥର ମୁମ୍ବାଇର ଶକ୍ତି ଟିକେ ଭାରି ପଡ଼ିବ, କାରଣ ଏଠାରେ ସମସ୍ତ ଖେଳାଳି ସଟ୍ ଖେଳିବାରେ ମାହିର ଅଟନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ସ୍ପିନ୍ ବିଭାଗ ମୁଖ୍ୟ ସମସ୍ୟା ଭାବରେ ଉପୁଜିପାରେ। ଯଦି ଆମେ ଦ୍ରୁତ ବୋଲରଙ୍କ ବିଷୟରେ କହିବା, ତାହେଲେ ମାଲିଙ୍ଗା ବ୍ୟକ୍ତିଗତ କାରଣରୁ ଟିମ୍ରୁ ବାହାରିଛନ୍ତି ଓ ତାଙ୍କ ଅନୁପସ୍ଥିତିରେ ଜସପ୍ରୀତ ବୁମରାଙ୍କ ଉପରେ ଅଧିକ ଦାୟିତ୍ୱ ରହିବ। ବିଦେଶୀ ବୋଲରମାନଙ୍କ ମଧ୍ୟରୁ ମିଚେଲ ମ୍ୟାକ୍ଲିନଘାନ ଓ ଟ୍ରେଣ୍ଟ ବୋଲ୍ଟ ବିକଳ୍ପ ରହିଛି ଏବଂ ତା ସହିତ ଅଷ୍ଟ୍ରେଲିଆର ଜେମ୍ସ ପ୍ୟାଟିନସନ୍ ଆସିବାରୁ ଅଧିକ ବିକଳ୍ପ ବଢ଼ିଛି। ଏଥର ମ୍ୟାଚ୍ରେ ଭଲ ସ୍ପିନରଙ୍କ ଅଭାବକୁ ଟିମ୍ ଅନୁଭବ କରିବ। ଆଇପିଏଲ୍ ଇତିହାସରେ ସର୍ବାଧିକ 224 ରନ୍ ପିଛା କରି ବିଜୟ ହୋଇଛି ରାଜସ୍ଥାନ ରୟାଲ୍ସ। ରବିବାର ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବକୁ 4 ୱିକେଟ୍ରେ ରାଜସ୍ଥାନ ପରାସ୍ତ କରିଛି। ଏହି ବିଜୟ ସହ 12 ବର୍ଷ ତଳର ତାର ନିଜ ରେକର୍ଡକୁ ରାଜସ୍ଥାନ ରୟାଲ ଭାଙ୍ଗିପାରିଛି। କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଓପନର ମୟଙ୍କ ଅଗ୍ରୱାଲ ଶତକ ଓ କେ ରାହୁଲଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ 2 ୱିକେଟ୍ ହରାଇ 223 ରନ୍ କରିଥିଲା। ତେବେ ଆଇପିଏଲ୍ରେ ରେକର୍ଡ 224 ରନ୍ ବିଜୟ ଲକ୍ଷ୍ୟରେ ପିଛା କରି ସଞ୍ଜୁ ସାମସନ, ଷ୍ଟିଭେନ୍ ସ୍ମିଥ୍ ଓ ରାହୁଲ ତ୍ୟାଗୀଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ରାଜସ୍ଥାନ ରୟାଲ୍ସ ତିନୋଟି ବଲ୍ ବାକି ଥାଇ 6 ୱିକେଟ୍ ହରାଇ ମ୍ୟାଚ୍ଟିକୁ ଜିତି ନେଇଥିଲା। ରାଜସ୍ଥାନ କ୍ରମାଗତ ଦ୍ୱିତୀୟ ମ୍ୟାଚ୍ ଜିତିଥିବା ବେଳେ ପଞ୍ଜାବ ତୃତୀୟ ମ୍ୟାଚ୍ରେ ଦ୍ୱିତୀୟ ପରାଜୟ ବରଣ କରିଛି।
Bureau report, Konark news.